ଶ୍ରାବଣ ପ୍ରଥମ ସୋମବାରରେ ଦକ୍ଷିଣ ଓଡ଼ିଶାର ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ହଜାର ହଜାର କାଉଡ଼ିଆ ଜଳଲାଗି ପାଇଁ ଗୁପ୍ତେଶ୍ୱରଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ହଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଏଇ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ଶୈବପୀଠ ଚଳଚଞ୍ଚଳ, କାହିଁକି ନା କାଉଡ଼ିଆ ମାନେ ଆସୁଛନ୍ତି ଏବଂ ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନ ଲାଗୁଛନ୍ତି। ଆମେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଶୈବପୀଠ ବାବା ଗୁପ୍ତେଶ୍ୱର ମନ୍ଦିରରେ ଅଛୁ। ଆପଣ ଦେଖିପାରୁଛନ୍ତି କୋଉ ଭଳି ଭାବରେ ଏଠାରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରୁ ଆରମ୍ଭ ହୋଇଛି ଲମ୍ବା ଲାଇନ। ଜଣଙ୍କ ପରେ ଜଣେ ଭିତରକୁ ଯାଉଛନ୍ତି ଏବଂ ଜଳାଭିଷେକ କରି ଫେରୁଛନ୍ତି। ଏ ହଉଛି ସେଇ ଦୃଶ୍ୟ, ଆପଣ ଲମ୍ବା ଲାଇନ ଦେଖିପାରୁଥିବେ। ଏଠାରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି, ଜଣଙ୍କ ପରେ ଜଣଙ୍କୁ ଭିତରକୁ ଛାଡୁଛନ୍ତି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ ଭାଇ?
ସମ୍ବଲପୁରରୁ ଭାଇ, ସମ୍ବଲପୁରରୁ।
କେବେ ବାହାରିଥିଲେ ଆଉ କେଉଁଠୁ ପାଣି ଆଣୁଛନ୍ତି, କଣ ମାନସିକ ଥିଲା ଆପଣଙ୍କର?
ଆମେ ବାହାରିଲୁ ଶନିବାର।
କେଉଁଠୁ ପାଣି ଆଣୁଛନ୍ତି?
କେନ୍ ଜାଗା ନା? ଆଖପାଖରେ।
କଣ ମାନସିକ ଥିଲା ଭାଇ? ଆଉ ଏହା ପ୍ରଥମ ଥର ନା ଦ୍ୱିତୀୟ ଥର ଆପଣଙ୍କର?
ଫାର୍ଷ୍ଟ ଟାଇମ ଆସିଛୁ।
କେମିତି ଲାଗୁଛି ଏଠାକାର?
ବହୁତ ବଢିଆ, ବହୁତ ବଢିଆ।
ଶୁଣି ପାରୁଥିଲେ, ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନଉଥିଲୁ। ସେ ପ୍ରଥମ ଥର ଆସୁଛନ୍ତି, ବହୁତ ଭଲ ଅନୁଭୂତି ମଧ୍ୟ ସେ କରୁଛନ୍ତି, କାହିଁକି ନା ଏଠାରେ ଯୋଉ ଭକ୍ତ ଆସେ ସେ ନିହାତି ଭାବରେ ଆନନ୍ଦିତ ହୋଇଯାଏ, କାହିଁକି ନା ଠାକୁରଙ୍କର ଯୋଉ ମହାଦେବଙ୍କର ଭାବ ଭକ୍ତିର ସ୍ୱର ଏ ହଉଛି ଗୁପ୍ତେଶ୍ୱର ମନ୍ଦିର। ତେବେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ ଭାଇ? କଣ?
ଆମେ ସମ୍ବଲପୁର ଆସିଛୁ, ସାଙ୍ଗରେ ଆସିଥିଲୁ।
ପ୍ରପର କେଉଁଠୁ ଆସିଥିଲେ?
ରେଢ଼ାଖୋଲ।
କେବେ ଆସିଲେ?
ଆମେ ଆସିଥିଲୁ ଶନିବାର ଦିନ।
ଆପଣ ଧାଡ଼ିରେ କେତେ ସମୟ ହେଲାଣି ଛିଡ଼ା ହେଇଛନ୍ତି?
ଏ ଦେଢ ଘଣ୍ଟା ହବ।
ଦେଢ ଘଣ୍ଟା।
ଆଜ୍ଞା।
ପହଞ୍ଚିଲା ବେଳକୁ କଣ ଟାଇମ ଲାଗିବ?
10ଟା ହେଇଯିବ।
ଭଲ ଲାଗୁଛି ଏଟା?
ହଁ ସାର୍, ହଁ, ସମସ୍ତ ସୁବିଧା ତ ଠିକ ଅଛି ସବୁ।
ନିହାତି ଭାବରେ ଶୁଣି ପାରୁଥିଲେ, ତମାମ ଆମେ ଭକ୍ତ ମାନଙ୍କର ପ୍ରତିକ୍ରିୟା ନଉଥିଲୁ। ସେ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତିକୁ ମଧ୍ୟ ପ୍ରଶଂସା କରିଛନ୍ତି, କାହିଁକି ନା ପ୍ରଶାସନ ବା ସରକାରୀ କଥା କୁହନ୍ତୁ, ପ୍ରଶାସନିକ ସ୍ତରର କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡା ହେଲା ପରେ ସେମାନେ ଗୁମ୍ଫା ଭିତରକୁ ଯାଉଛନ୍ତି, ଯୋଉଠି ଶୈବପୀଠ ବା ଗୁପ୍ତେଶ୍ୱର ବାବାଙ୍କର ଲିଙ୍ଗ ରହିଛି, ସେଠାରେ ପହଞ୍ଚୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ?
मैं दिल्ली से आया हूँ, दिल्ली से।
कहाँ पे आया था? कहाँ पे आया था?
जयपुर, अभी जयपुर से आया मैं।
जयपुर से?
हाँ।
अच्छा, कितना टाइम यहाँ पे खड़ा हुआ?
अभी मेरे को सुबह 5 बजे से लाइन में लगा हूँ मैं।
क्या मानसिक था?
हैं?
क्या मतलब था यहाँ पे आने का?
मतलब कोई मकसद मंजिल लेके आए हैं यहाँ, बाबा से मांगने, देखे पूरा होता है नहीं।
ଶୁଣି ପାରୁଥିଲେ, ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ମଧ୍ୟ ଆସୁଛନ୍ତି। ନଦୀ ଆର ପାରରେ ଛତିଶଗଡ଼ ରହିଛି, ଛତିଶଗଡ଼ର ଭକ୍ତମାନେ ମଧ୍ୟ ଆସୁଛନ୍ତି, କାହିଁକି ନା ଗୁପ୍ତେଶ୍ୱର ବାବା ପ୍ରତି ସେତିକି ଭାବ ଭକ୍ତି ରହିଛି, ଦେଖିପାରୁଛନ୍ତି। ତେବେ ଏଠାରେ ଶ୍ରାବଣ ମାସ ଆଉ କାର୍ତ୍ତିକ ମାସର ଭିଡ଼ ଏକ ଭିନ୍ନ ପ୍ରକାର ଅନୁଭୂତି ଦଉଛି। ବର୍ଷ ତମାମ ଏଠାରେ ଭିଡ଼ ଥିବା ବେଳେ ଶ୍ରାବଣ ମାସ ଆଉ କାର୍ତ୍ତିକ ମାସର ଭିଡ଼ କେଉଁଠି ନା କେଉଁଠି ଭିନ୍ନ ପ୍ରକାର ବୟାନ କରୁଛି। ତେବେ ଦେଖିପାରୁଛନ୍ତି ଏଠାକାର ଦୃଶ୍ୟ, ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଫୋର୍ସ ଏଠାରେ ନିୟୋଜିତ ଅଛନ୍ତି। ପାଖରେ ନଦୀ ଅଛି, କୌଣସି ଘଟଣା ଘଟେ ତେବେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି। ଦକ୍ଷିଣ ଓଡ଼ିଶାର ଶୈବପୀଠ ଗୁପ୍ତେଶ୍ୱର ଗ୍ରାଉଣ୍ଡ ଜିରୋରୁ ଇନ୍ଦ୍ର ପାଙ୍ଗି, ଅର୍ଗସ ନ୍ୟୁଜ।